ଲଦାଖ ବର୍ତ୍ତମାନ ସମୟରେ ନ୍ୟୁଜ୍ରେ ଅଛି, ଯେଉଁଟାକି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ 2019ରେ ଘୋଷିତ ହେଇଥିଲା ଏବଂ କେନ୍ଦ୍ର ସରକାର ଲଦାଖର ଯେଉଁ ବହୁତ ବର୍ଷରୁ ଯେଉଁ ଡିମାଣ୍ଡ ଥିଲା ତାଙ୍କର ବିଭିନ୍ନ ସିଭିଲ୍ ସୋସାଇଟିମାନଙ୍କ ଦ୍ୱାରା, ସେଇଟାକୁ ସେମାନେ ଫାଇନାଲି ରିକଗ୍ନାଇଜ୍ କରିଛନ୍ତି ଏବଂ ଲଦାଖର ଯେଉଁ ରିଜର୍ଭେସନ୍ ପଲିସି ଅଛି ଏବଂ ଯେଉଁ ଡୋମିସାଇଲ୍ ରାଇଟ୍ସ ଅଛି, ସେଇଥିରେ ଅନେକ ପ୍ରକାର ପରିବର୍ତ୍ତନ ହେଇଛି। ତ ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଗତ କରୁଛି ସବୀର। ତ ଆଜି ଆମେ ଦେଖିବା ଲଦାଖରେ ଯେଉଁ ରିସେଣ୍ଟ ପଲିସି ଆସିଛି, ସେଇଟା କେମିତି ଲଦାଖର ଭବିଷ୍ୟତ ପରିବର୍ତ୍ତନ କରିବାକୁ ଯାଉଛି ଏବଂ କ'ଣ କ'ଣ ସେ ଏକ୍ଜାକ୍ଟ ପଲିସି ରହିଛି, ଯେଉଁଟାକି ଜୁନ୍ 3 ତାରିଖରେ ଭାରତର ମହାମହିମ ରାଷ୍ଟ୍ରପତି ଗୋଟେ ନୋଟିଫିକେସନ୍ ଥ୍ରୁରେ ସେଟାକୁ ଇସ୍ୟୁ କରିଥିଲେ। ତ ଏଇ ସ୍ଲାଇଡ଼୍ରେ ଆପଣ ଦେଖିପାରିବେ, ଯେମିତି ଆମର ପ୍ରଖ୍ୟାତ ଏନଭାୟରମେଣ୍ଟାଲ ଆକ୍ଟିଭିଷ୍ଟ ଯିଏ ଅଛନ୍ତି ସୋନମ ୱାଙ୍ଗଚୁକ, ଯିଏ ବହୁତ ବର୍ଷ ହେଲା ଲଦାଖୀ ଲୋକମାନଙ୍କର, ତାଙ୍କର ଇନହେବିଟେଣ୍ଟ ମାନଙ୍କର ଅଧିକାରକୁ ନେଇକି ସେ ବହୁତ ଆକ୍ଟିଭଲି ସେ ସବୁ ମଞ୍ଚରେ ଯାଇକି ସେଇଠି ଆଡ଼ଭୋକେଟ୍ କରନ୍ତି ଏବଂ ଲଦାଖର ଯେଉଁ ଏନଭାୟରମେଣ୍ଟାଲ ଡିଗ୍ରେଡେସନକୁ ନେଇକି ମଧ୍ୟ ସେ ତାଙ୍କର ଡିମାଣ୍ଡସକୁ ରଖିଛନ୍ତି। ତ ଆମେ ଦେଖିପାରିବା ଏଇଠି ଏଇ ଯେଉଁ ନ୍ୟୁଜ୍ଟା ଆସିଛି, "Ladakh gets new policies on quota and domicile." ତ ଲଦାଖର ହିଷ୍ଟ୍ରି ବିଷୟରେ ଆମେ ଯଦି ଦେଖିବା, ରିସେଣ୍ଟଲି କ'ଣ ହେଇଥିଲା? 2019 ପୂର୍ବରୁ ଲେହ ଏବଂ ଲଦାଖ ଜମ୍ମୁ କାଶ୍ମୀର ଷ୍ଟେଟ୍ ଅଣ୍ଡରରେ ଗୋଟେ ଏରିଆ ଥିଲା। କିନ୍ତୁ 2019ରେ ଆମର ସରକାର ଯେଉଁ ଆର୍ଟିକଲ 370, ଯେଉଁଟା ଲଦାଖକୁ କ'ଣ ଆମର ଜମ୍ମୁ କାଶ୍ମୀରକୁ ଗୋଟେ ସ୍ପେଶାଲ ଷ୍ଟାଟସ୍ ଦେଇଥିଲା, ସେଇଟାକୁ ଡିଲିଟ୍ କରିଦିଆଗଲା, ଆମର ସମ୍ବିଧାନରୁ ଏବ୍ରୋଗେଟ୍ କରିଦିଆଗଲା ଏବଂ ଜାମ୍ମୁ କାଶ୍ମୀରକୁ ଗୋଟେ ୟୁନିୟନ ଟେରିଟୋରୀ ବା କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଲଦାଖକୁ ଗୋଟେ ଅନ୍ୟ କେନ୍ଦ୍ରଶାସିତ ଅଞ୍ଚଳ ବୋଲି ସେଇଠି ଆମର ଡିକ୍ଲେୟାର କରିଦିଆଗଲା। ଯାହାଫଳରେ କ'ଣ ହେଲା? ଲଦାଖୀମାନଙ୍କର ଯେଉଁ ବହୁତ ବହୁତ ଦିନରୁ ଡିମାଣ୍ଡ ଥିଲା, ତନ୍ମଧ୍ୟରୁ ଗୋଟେ ଡିମାଣ୍ଡ ତ ଫୁଲଫିଲ୍ ହେଇଗଲା, କିନ୍ତୁ ତାଙ୍କର ଆହୁରି ଡିମାଣ୍ଡ ଥିଲା। କ'ଣ ପାଇଁ ନେଇକି ତାଙ୍କର ଯେଉଁ ଜମି, ତାଙ୍କର ରିସୋର୍ସେସ୍ ଏବଂ ତାଙ୍କର ଯେଉଁ ଜବ୍କୁ କିମ୍ବା ଏମ୍ପ୍ଲୟମେଣ୍ଟକୁ ନେଇକି ଯେଉଁ ଡିମାଣ୍ଡ ଥିଲା, ସେଇଟାକୁ ପ୍ରୋଟେକ୍ଟ କରିବା ପାଇଁ ସେଇଟା ଫୁଲଫିଲ୍ ହେଇପାରିନଥିଲା। ଏବଂ ଆଉ ଗୋଟେ ମୁଖ୍ୟ କାରଣ ହେଉଛି ଲଦାଖ ଆମର ଚାଇନା ଏବଂ ପାକିସ୍ତାନ ସାଙ୍ଗରେ ବର୍ଡ଼ର ସେୟାର କରୁଛି। ଆଉ ତାର ୱେଷ୍ଟରେ ଆମର ଯେଉଁ ଗିଲଗିଟ୍ ବାଲ୍ଟିସ୍ତାନ ଅଛି, ଏଇଟା ଆପଣ ଜିଓଗ୍ରାଫି ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ହେଇପାରେ। ଲଦାଖ ପାକିସ୍ତାନରେ ଆପଣଙ୍କର ୱେଷ୍ଟରେ ଗିଲଗିଟ୍ ବାଲ୍ଟିସ୍ତାନ, ଇଷ୍ଟରେ ଆପଣଙ୍କର ତିବ୍ବତ ଅଟୋନମସ୍ ରିଜିଅନ୍ ଏବଂ ସାଉଥ ୱେଷ୍ଟରେ ଆପଣଙ୍କର ଜିନଜିଆଙ୍ଗ ରିଜିଅନ୍ ସାଙ୍ଗରେ ବର୍ଡ଼ର ସେୟାର କରୁଛି। ସେଇ ଦୃଷ୍ଟିରୁ ଆମେ ଦେଖିବା, ଷ୍ଟ୍ରାଟେଜିକାଲି ଲଦାଖ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଞ୍ଚଳ। ସେଇଥିପାଇଁ ସେଇ ଲୋକମାନଙ୍କ, ଲଦାଖୀମାନଙ୍କର ଡିମାଣ୍ଡକୁ ସରକାର ଏବେ କିଛି ରିସେଣ୍ଟ ଟାଇମ୍ସରେ ବହୁତ ସିରିୟସଲି ସେ ନେଇଛନ୍ତି। ତ ଏଇ ଯେଉଁ ଆମର ଯାହା ଡିମାଣ୍ଡ ଥିଲା, ଇନିସିଆଲି କେନ୍ଦ୍ର ସରକାର ସେଟାକୁ ସିରିୟସଲି କନସିଡର କରିନଥିଲେ। କିନ୍ତୁ ଏଇ ଯେଉଁ 2020 ପରେ ଯେଉଁ ଲଦାଖୀମାନଙ୍କର କିଛିଟା ସ୍ପେସିଫିକ୍ ଡିମାଣ୍ଡ ଥିଲା, କେଉଁ ଉପରେ ନେଇକି? ପ୍ରଥମତଃ ତାଙ୍କ ଡିମାଣ୍ଡ ଥିଲା ଦ୍ୟାଟ୍ ଲଦାଖକୁ ଗୋଟେ ଷ୍ଟେଟହୁଡ଼ ବା କମ୍ପ୍ଲିଟ୍ ଷ୍ଟେଟ୍ର ଦର୍ଜା ଦିଆଯାଉ। ଦ୍ୱିତୀୟ ଡିମାଣ୍ଡ ଥିଲା ଲଦାଖକୁ ସିକ୍ସ ସ୍କିଡ୍ୟୁଲରେ ଆମର ଇନକ୍ଲୁଡ଼ କରାଯାଉ। ସିକ୍ସ ସ୍କିଡ୍ୟୁଲରେ କ'ଣ କ'ଣ ଆସୁଛି? ସିକ୍ସ ସ୍କିଡ୍ୟୁଲରେ ଚାରିଟା ଷ୍ଟେଟ୍ ଆସାମ, ମେଘାଳୟ, ତ୍ରିପୁରା ଏବଂ ମିଜୋରାମକୁ ସ୍ପେଶାଲ ପ୍ରୋଟେକ୍ସନ୍ ଦିଆଯାଇଛି। ସେଇଥିରେ ଲଦାଖକୁ ମଧ୍ୟ ଇନକ୍ଲୁଡ଼ କରିବା ପାଇଁ ଡିମାଣ୍ଡ ଥିଲା। ତା ସାଙ୍ଗରେ ଲୋକାଲ ଲୋକମାନଙ୍କ ପାଇଁ ଯାହା ବି ସରକାରୀ ଚାକିରି ବାହାରୁଛି, ସେଇଥିରେ ରିଜର୍ଭେସନ୍ ପାଇଁ ଡିମାଣ୍ଡ ଥିଲା ଏବଂ ଲାଷ୍ଟଲି ପାର୍ଲାମେଣ୍ଟାରୀ ସିଟ୍ ଫର୍ ଲେହ ଏବଂ କାର୍ଗିଲ। କାର୍ଗିଲ ଅଞ୍ଚଳ ଏବଂ ଲେହ ଅଞ୍ଚଳ, ସେଇଟା ଲଦାଖରେ ଆସୁଛି। ଏଣ୍ଟାୟାର ଲଦାଖରେ କେବଳ ଗୋଟେ ହିଁ ପାର୍ଲାମେଣ୍ଟାରୀ ସିଟ୍ ଅଛି। ସେଇ ପାର୍ଲାମେଣ୍ଟାରୀ ସିଟ୍କୁ ବଢ଼ାଯାଇକି ସେଠି ଦୁଇଟା ସିଟ୍କୁ ଇନକ୍ରିଜ୍ କରିବା ପାଇଁ ସେଇଠି ଆମର ଲଦାଖ ଲୋକମାନଙ୍କର ଡିମାଣ୍ଡ ରହିଥିଲା। ତ ଆମେ ଯଦି ଏଇଠି ଦେଖିବା ପୁଣି ଥରେ ନ୍ୟୁଜ୍ରେ ଥିଲା ଯେଉଁଟା ଫାଷ୍ଟ ଅଛି, ଯେଉଁମାନେ ଆପଣ ସପୋଜ ଲଦାଖରେ ରହୁନାହାନ୍ତି ଏବଂ ଲଦାଖରେ ଆପଣଙ୍କୁ ଡୋମିସାଇଲ୍ ସାର୍ଟିଫିକେଟ୍ ଦରକାର। ଡୋମିସାଇଲ୍ ସାର୍ଟିଫିକେଟ୍ର ଅର୍ଥ ଯଦି ଆମେ ଲୋକାଲି ଯେଉଁଟା ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ କହିଥାନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ସେଠି ଆପଣଙ୍କୁ ପାଇବାକୁ ହେଲେ ମିନିମମ୍ 15 ବର୍ଷ କଣ୍ଟିନ୍ୟୁଅସ୍ ରେସିଡେନ୍ସ ଆପଣଙ୍କୁ ସେଇଠି ରହିବାକୁ ପଡ଼ିବ। କେତେ ବର୍ଷ? 15 ବର୍ଷ, ତାହା ପୁଣି କଣ୍ଟିନ୍ୟୁଅସ୍ ହେବା କଥା। ଦ୍ୱିତୀୟତଃ କ'ଣ ଚେଞ୍ଜ ହେଇଛି? ଆପଣ ଗଭର୍ଣ୍ଣମେଣ୍ଟ ଜବ୍ରେ 80% ରିଜର୍ଭେସନ୍ ST ମାନଙ୍କୁ ଦିଆଯାଇଛି, ଯେଉଁଟା ଭାରତବର୍ଷରେ ଯେଉଁ କେତେଟା ଷ୍ଟେଟ୍ ଅଛନ୍ତି, ସେଟା ହେଉଛି ୱାନ୍ ଅଫ୍ the highest. ଏତେ ମାତ୍ରାରେ ରିଜର୍ଭେସନ୍ ବହୁତ କମ୍ ଷ୍ଟେଟ୍ରେ ଅଛି। ଏବଂ ତାଙ୍କର ଯେଉଁ ହିଲ୍ କାଉନସିଲ୍ ଅଛି, ହିଲ୍ କାଉନସିଲ୍ ମାନଙ୍କରେ ଯେଉଁଟା ଆପଣ କହିପାରିବେ ତାଙ୍କର ଲୋକାଲ୍ ବଡ଼ି, ଆମର ଯେମିତି ପଞ୍ଚାୟତି ରାଜ ରହିଛି, ତ ହିଲ୍ କାଉନସିଲ୍ରେ ୱାନ୍ ଥାର୍ଡ଼ ଯେଉଁଟା ସିଟ୍ ଅଛି, ସେଇଟା ଆପଣଙ୍କର ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିବ। ତୃତୀୟତଃ ଏଇ ଚେଞ୍ଜ ହେଇଛି, ଯେଉଁ ୟୁନିୟନ ଟେରିଟୋରୀ ଅଫ୍ ଲଦାଖରେ ଅଫିସିଆଲ ଲାଙ୍ଗୁଏଜ ବୋଲି କାହାକୁ ରିକଗ୍ନାଇଜ୍ କରାଯାଇଛି? ଇଂଲିଶ, ହିନ୍ଦୀ, ଉର୍ଦ୍ଦୁ, ଭୋଟି ଏବଂ ପୁର୍ଗି। ତ ଏଇ ଯେଉଁ ପାଞ୍ଚଟା ଲାଙ୍ଗୁଏଜକୁ ସେଇଠି ଅଫିସିଆଲ ଲାଙ୍ଗୁଏଜ ବୋଲି ରିକଗ୍ନାଇଜ୍ କରାହେଇଛି। ତ ଆପଣ ଏଇଠି ଭୋତି ଏବଂ ପୁର୍ଗିକୁ ମନେ ରଖିବାର ଅଛି, ଯେଉଁଟାକି ତାଙ୍କର ଲୋକାଲି ସ୍ପୋକେନ୍ ଲାଙ୍ଗୁଏଜ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ବ୍ରଡ୍ ଫିଚର୍ସ ରହିଛି। ତ ତିନିଟା ମେଜର ରେଗୁଲେସନ୍ ଯେଉଁଟା ଅଣା ହେଇଛି by the President of India. First ହେଉଛି the Ladakh Official Language Regulation 2025, ଯେଉଁଥିରେ ମୁଁ ଆପଣଙ୍କୁ କହିଲି ପାଞ୍ଚଟା ଲାଙ୍ଗୁଏଜକୁ ଅଫିସିଆଲ ଲାଙ୍ଗୁଏଜ ଷ୍ଟାଟସ୍ ଦିଆଯାଇଛି। କ'ଣ କ'ଣ? ଭୋତି, ପୁର୍ଗି, ଆପଣ ଇଂଲିଶ, ହିନ୍ଦୀ, ଲଦାଖ, ଉର୍ଦ୍ଦୁ। ସେକେଣ୍ଡ ହେଉଛି the Ladakh Civil Services Decentralisation and Recruitment Regulation 2025। ତୃତୀୟତଃ the Ladakh Autonomous Hill Development Council Regulation 2025, ଯେଉଁଥିରେ ୱାନ୍ ଥାର୍ଡ଼ ରିଜର୍ଭେସନ୍ ମହିଳାମାନଙ୍କୁ ଦିଆଯାଇଛି। ଏଇ ଯେଉଁ ଡିସେଣ୍ଟ୍ରାଲାଇଜେସନ୍ ଆଣ୍ଡ ରିକ୍ରୁଟମେଣ୍ଟ ଯାହା ବି ଚେଞ୍ଜେସ୍ ଆସିଛି is applicable to the all gazetted and non gazetted post in the Union Territory. ଯାହା ବି ଆପଣଙ୍କ ଗ୍ରୁପ୍ ଏ ରୁ ଷ୍ଟାର୍ଟ କରିକି ଗ୍ରୁପ୍ ଡି ପୋଷ୍ଟ ଯାଏଁ ଏଇଠି ଏଇ ଯେଉଁ ରିଜର୍ଭେସନ୍ ପଲିସି ଏଇଟା ଲାଗୁ ହେବ। ଏବଂ ଲଦାଖ ଅଫିସିଆଲ ଲାଙ୍ଗୁଏଜ ରେଗୁଲେସନ୍ କ'ଣ କହିଲା? ମୁଁ ଯେମିତି କହିଲି, ଇଂଲିଶ, ହିନ୍ଦୀ, ଉର୍ଦ୍ଦୁ, ଭୋତି, ପୁର୍ଗି ଲାଙ୍ଗୁଏଜ ମାନଙ୍କୁ ସେଇଠି ଆପଣଙ୍କୁ ଅଫିସିଆଲ ଲାଙ୍ଗୁଏଜ କୁହାଯାଇଛି। ଯେଉଁ ଅଣ୍ଡରରେ କ'ଣ ହେବ? Institutional mechanism shall make efforts for the promotion and development of the native religion. କେବଳ ତାକୁ ଅଫିସିଆଲ ରିଲିଜିଅନ୍ ଲାଙ୍ଗୁଏଜର ତାକୁ ଷ୍ଟାଟସ୍ ଦିଆଯାଏନି, ସେଇ ଲାଙ୍ଗୁଏଜ ମାନଙ୍କର କେମିତି ପ୍ରମୋସନ୍ ହେଇପାରିବ ଏବଂ ତାହାର କେମିତି ବିକାଶ ହେଇପାରିବ, ସେଇ ଦିଗରେ ମଧ୍ୟ ଏଥିରେ ସରକାର ଅନୁବ୍ରତୀ ହେବେ। ନେକ୍ସଟ ଦେଖିବା, ନେକ୍ସଟ କ'ଣ ରହିଛି? ଆମର ୟୁନିୟନ ଟେରିଟୋରୀ ଲଦାଖରେ ରିଜର୍ଭେସନ୍ ଯେଉଁ ପଲିସି ଅଛି, ଦ ନୋଟିଫିକେସନ୍ କ'ଣ କରିଛି? 85% ବା 85% ରିଜର୍ଭେସନ୍ ରଖିଛି ରେସିଡେଣ୍ଟ ବା ଲୋକାଲ ଲଦାଖୀମାନଙ୍କ ପାଇଁ ଇନ୍ ଗଭର୍ଣ୍ଣମେଣ୍ଟ ଜବ୍। ଗଭର୍ଣ୍ଣମେଣ୍ଟ ଜବ୍ରେ କ'ଣ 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 ଆସୁଛି? ଗେଜେଟେଡ୍ ଜବ୍ ମଧ୍ୟ ଆସୁଛି ଏବଂ ନନ୍ ଗେଜେଟେଡ୍ ଜବ୍ ମଧ୍ୟ ଆସୁଛି, ଯେଉଁମାନଙ୍କୁ କେବଳ ଡୋମିସାଇଲ୍ ସାର୍ଟିଫିକେଟ୍ ଯେଉଁମାନଙ୍କ ପାଖରେ ଥିବ। ତ ଆପଣ ମନେ ରଖନ୍ତୁ, ଡୋମିସାଇଲ୍ର ଅର୍ଥ କ'ଣ? ଯେଉଁମାନେ ମିନିମମ୍ 15 ବର୍ଷ କଣ୍ଟିନ୍ୟୁଅସଲି ଲଦାଖରେ ରହିଥିବେ। କେବେଠୁ? From October 31st, 2019. ଏଇ ଡେଟ୍ କ'ଣ? October 31st, 2019 କ'ଣ ପାଇଁ ଜରୁରୀ? ଅକ୍ଟୋବର ଏଇ ଯେଉଁ ଆପଣଙ୍କର 31ଷ୍ଟରେ ଏଟାକୁ ଲଦାଖର ଫାଉଣ୍ଡେସନ୍ ଡେ ହିସାବରେ ଏଟାକୁ ସେଲିବ୍ରେଟ୍ କରାଯାଏ। ତ ଏଇଠି ମନେ ରଖନ୍ତୁ, ଯଦି ଆପଣଙ୍କୁ ପଚାରିଲା ଲଦାଖର ଫାଉଣ୍ଡେସନ୍ ଡେ କେବେ, ସେଟା କେବେ? October 31st, 2019. Next, ତ ଏଇଥିରେ ଆପଣ ଦେଖିବେ ହିଲ୍ କାଉନସିଲ୍ ମାନଙ୍କରେ ମଧ୍ୟ ଓମେନ୍ ମାନଙ୍କୁ ୱାନ୍ ଥାର୍ଡ଼ ରିଜର୍ଭେସନ୍ ଦିଆଯାଇଛି। Recently 106th Amendment Bill Act ଆମର ଯେଉଁଟା ଆସିଥିଲା, ସେଇଥିରେ 31 33% reservation ଆମେ ଓମେନ୍ ମାନଙ୍କୁ କେଉଁଠି ଦେଇଛେ? ସେଇଟା ଆମେ ଦେଇଛେ ପାର୍ଲାମେଣ୍ଟରେ ଏବଂ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିଜରେ। ସେଇ ସିମିଲାର ଲାଇନ୍ସରେ ଆମର କ'ଣ ହେଇଛି? ହିଲ୍ କାଉନସିଲ୍ ମାନଙ୍କରେ ସେଇଠି ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଆମର କ'ଣ ହେଇଛି? ଓମେନ୍ ମାନଙ୍କୁ ୱାନ୍ ଥାର୍ଡ଼ ରିଜର୍ଭେସନ୍ ଦିଆଯାଇଛି, ଯେଉଁଟାକି ଆମେ ଯେଉଁ ମେନ୍ସ ଆନ୍ସର୍ ଲେଖୁଛେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ କିମ୍ବା ସିମିଲାର ଇସ୍ୟୁ ଉପରେ, ତ ଆମେ ଏଇ ଏକ୍ଜାମ୍ପଲ୍କୁ ସେଇଠି କୋଟ୍ କରିପାରିବା। ନେକ୍ସଟ ଆମେ ଦେଖିବା, ନେକ୍ସଟ କ'ଣ ଚେଞ୍ଜ ହେଇଛି? ଏଇ ଯେଉଁ ନୂଆ ପ୍ରୋଭିଜନ୍ ଅଛି, ଏଇଟା ଆମର 2004 ଆକ୍ଟର ଗୋଟେ ସେକ୍ସନକୁ ସେଟାକୁ କ'ଣ କରିଛି? ସବଷ୍ଟିଟ୍ୟୁଟ୍ କରିଛି ଏବଂ କହିଛି ଯେଉଁଟାକି 50% ରିଜର୍ଭେସନ୍ ଥିଲା, the total percentage of reservation shall in no case exceed 85% excluding. ଏବଂ ଏଇ ଯେଉଁ 85% ରିଜର୍ଭେସନ୍ ଅଛି, ଏଇଟା କ'ଣ? ଏକ୍ସକ୍ଲୁଡ଼ିଂ ଦ EWS। ଏଇଟା ଏକ୍ସକ୍ଲୁଡ଼ିଂ ଦ EWS early ଆପଣଙ୍କ ଯେଉଁଟା ଇକୋନୋମିକାଲି ୱିକର ସେକ୍ସନକୁ ରିଜର୍ଭେସନ୍ ଦିଆଯାଇଛି 10%, ସେଇଟାକୁ ଛାଡ଼ିକି 85% ରିଜର୍ଭେସନ୍ ଦିଆଯିବ। ତ ଏଇଥିରେ ଆରାଉଣ୍ଡ 80% ଯେଉଁ ଲଦାଖୀ ଆମର ପପୁଲେସନ୍ ଅଛନ୍ତି, ପାଖାପାଖି 2 ଲକ୍ଷ 74,000 ଟ୍ରାଇବାଲ୍ ସେଠି ଅଛନ୍ତି ଆମର 2011 ସେନ୍ସସ୍ ହିସାବରେ, ତାଙ୍କୁ ରିଜର୍ଭେସନ୍ ଏଇଠି ମିଳିବ, ଯେଉଁଟାକି ଆମେ ଯଦି ଦେଖିବା 85% ପ୍ଲସ୍ 10%, ପାଖାପାଖି ଆପଣଙ୍କର 95% ସେଠି ରିଜର୍ଭେସନ୍ ଲଦାଖୀମାନଙ୍କୁ ଦିଆଯାଉଛି, ଯେଉଁଟାକି କଣ୍ଟ୍ରିରେ ୱାନ୍ ଅଫ୍ the highest. ୟା ପରେ ଯଦି ଦେଖିବା ମେଘାଳୟ, ଯେଉଁଟା ଆପଣଙ୍କ ନର୍ଥ ଇଷ୍ଟ ଷ୍ଟେଟ୍ରେ ଅଛି, ସେଇଥିରେ ଆପଣଙ୍କୁ 85% ରିଜର୍ଭେସନ୍ କାହାକୁ ମିଳିଛି? ସ୍କିଡ୍ୟୁଲ୍ କାଷ୍ଟ ଏବଂ ସ୍କିଡ୍ୟୁଲ୍ ଟ୍ରାଇବ୍ ମାନଙ୍କୁ। ଅରୁଣାଚଳ ପ୍ରଦେଶରେ 80% ରିଜର୍ଭେସନ୍ ଅଛି ST ମାନଙ୍କୁ। ମନେ ରଖନ୍ତୁ, ଅରୁଣାଚଳ ପ୍ରଦେଶ ଏମିତି ଷ୍ଟେଟ୍ ଯେଉଁଠି SC population ହେଉଛି ଜିରୋ। ତ ସବୁ ରିଜର୍ଭେସନ୍ ଏଇଠି କାହାକୁ ଦିଆଯାଇଛି? ST ମାନଙ୍କୁ ଦିଆଯାଇଛି। ଇନଫ୍ୟାକ୍ଟ ପଞ୍ଚାୟତି ରାଜ ତାଙ୍କର ଯେଉଁଟା ଅଛି, ସେଇଠି ମଧ୍ୟ SC ମାନଙ୍କ ପାଇଁ ସେଇଠି ରିଜର୍ଭେସନ୍ ନାହିଁ। ତ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚରାଗଲା ଦେଶରେ କେଉଁ ପାର୍ଟରେ ସବୁଠୁ ବେଶୀ ରିଜର୍ଭେସନ୍ ବର୍ତ୍ତମାନ ଦିଆଯାଉଛି, ସେଇଟା ହେଉଛି ଆପଣ ଲଦାଖ ରିଜନରେ, which amounts to 95%। ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଯେଉଁ ନ୍ୟୁଜ୍ଟା ଥିଲା ବୁଝା ପଡ଼ିଲା। ଏଇଟା ଆଗାମୀ ଦିନରେ ଆଶା ଆମେ ଏକ୍ସପେକ୍ଟ କରିପାରିବା ପ୍ରିଲିମ୍ସ ଏବଂ ମେନ୍ସରେ ୟା ଉପରେ ଗୁଡ଼ାଏ କ୍ୱେଶ୍ଚନ୍ ତିଆରି ହୋଇପାରିବ। ଏବଂ ମୁଁ ଆପଣଙ୍କୁ କହି ରଖେ, ଆମର କୌଶଲ IAS online batch start କରୁଛି ଜୁନ୍ 12 ରୁ ଏବଂ ଏହାର କଷ୍ଟ ଓନ୍ଲି 40,999 ରହିଛି। ଏବଂ ଏଇଥିରେ ଆପଣଙ୍କୁ ଲାଇଭ୍ ରେକର୍ଡ଼େଡ଼ କ୍ଲାସ୍ ମିଳିବ, ତାର PDF ମିଳିବ, CSAT lecture ମିଳିବ, ତା ସାଙ୍ଗରେ ଡେଲି କରେଣ୍ଟ ଆଫେୟାର ଉପରେ ମଧ୍ୟ ଆପଣଙ୍କୁ ଅପଡ଼େଟ୍ ମିଳିବ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା। ଯାହା ବି ଆପଣଙ୍କ ଡାଉଟ୍ସ ଅଛି କିମ୍ବା ଯାହା ବି ଆପଣଙ୍କର ଅବଜରଭେସନ୍ସ ଅଛି, କମେଣ୍ଟ ସେକ୍ସନରେ ସେଟାକୁ ପିନ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।